କିଏ ଦେଖିଥିଲା କୁହ ବୋଲି ମଉସା। ମଉସା ଜୁହାର ଗୋ ମଉସା।
ନାଥେ।
ଓ ମଉସା।
ଭିକ୍ଷା କରି ଘରେ ପହଞ୍ଚିଲା ପରେ ଦେଖିଲେ ଆଉ ସ୍ତ୍ରୀ ନାହାନ୍ତି ଘରେ। ଖୋଜି ଖୋଜି
ନାହିଁ ଗୋ ମଉସା।
ଖୋଜି ଖୋଜି ଆସି ଆମ ଜରାସିଂହ ଗାଁରେ ପହଞ୍ଚିଲେ। ଆମ ଗାଁରେ ରାଧାକୃଷ୍ଣଙ୍କର ମିଳନ ଉଦ୍ଦେଶ୍ୟରେ ଦଣ୍ଡବାଦ ଚାଲିଛି। ମୁଁ ଦେଖିଥିଲି ଦି ଜଣ ଯୋଗିଆଣୀ, କିନ୍ତୁ ଏବେ ଦେଖିବାକୁ ପାଉନି। ଆପଣ ଡାକି ଦିଅନ୍ତୁ ତ, ଆପଣଙ୍କ କଣ୍ଠସ୍ୱର ବାହାରିଲେ ସେ ଯୋଉଠି ଥାଉ ନା କାହିଁକି ବାହାରି ଆସିବେ।
ହଉ ହଉ। ହେ ସ୍ୱାମୀ, ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ତମେ ବି ହେଉଛ ଜଗନ୍ନାଥ ଏବଂ ମୋ ହାତ ଧରିଛନ୍ତି ଯିଏ, ସିଏ ବି ଜଣେ ମୋର ନାଥ। ସେ ମୋ ହାତ ଧରି ଅଧା ବାଟରେ ମତେ ଅନାଥିନୀ କରିଦେଇ ଛାଡ଼ି ଯାଇଛନ୍ତି ପ୍ରଭୁ। କୋଉଠି ରହିଲେ ମୋ ନାଥ? 6 ଦିନକୁ କଣ୍ଟ କରିଥିଲେ, 6 ମାସ ହେଇଗଲାଣି, ହେଲେ ମୁଁ କୋଉଠି ଖୋଜିବି ମୋ ନାଥକୁ, କୋଉଠି ପାଇବି? ହେ ଜଗତର ନାଥ ଜଗନ୍ନାଥ, ତମେ କଣ ଏତେ ବଳବାନ? ଏ ସମୟଟା ଯେମିତି ଗଡ଼ି ଚାଲିଛି, ଦିନକୁ ଦିନ ମୋ ସମୟ ଏମିତି ଗଡ଼ି ଚାଲିଛି। ମୋ ସ୍ୱାମୀ ସେତିକି ସେତିକି ଦୂରକୁ ଚାଲି ଯାଇଛନ୍ତି ପ୍ରଭୁ।
ଠିକ ଅଛି, ଆଗକୁ ବଢିବା।
ତମ ପାଦ ତଳରେ ମୋ ଶରଣାପନ୍ନ ହେଉଛି ପ୍ରଭୁ। ମୋ ନାଥକୁ ତୁମେ ମୋ ପାଖକୁ ଫେରେଇ ଦିଅ, ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ।
ଆମ ଜରାସିଂହ ଗାଁରେ ପହଞ୍ଚିଲେ। ଜଣେ ନାଥ ପୁଅ ଆମ ଗାଁକୁ ଭିକ୍ଷା ମାଗିବାକୁ ଆସିଥିଲେ। ସେ ବି ପ୍ରାଣ ବିକଳରେ ତାଙ୍କ ସ୍ତ୍ରୀକୁ ଖୋଜୁଛନ୍ତି। ମତେ ଲାଗୁଛି ସେ ତମ ସ୍ୱାମୀ ହେଇଥାଇ ପାରନ୍ତି, ତମେ ଦେଖିଲେ ଚିହ୍ନି ପାରିବ। ଆମେ ପୁଅଙ୍କୁ କଥା ଦେଇଛୁ, ଏଠି ରଖେଇଛୁ। ସେଇ ନାଥ ପୁଅ ଜଣକ ଦେଖିଲ, ସେ ତମ ସ୍ୱାମୀ କି ନାହିଁ?
କୋପଟେ ଗୋ ମଉସା,
ଏଇ ସାମ୍ନାରେ ଠିଆ ହେଇଛନ୍ତି।
କୋପଟେ ଗୋ ମଉସା, ମୁଁ କିଛି ଜାଣିପାରୁନି।
ମା ଦେଖ, ତମ ସାମ୍ନାରେ ଠିଆ ହେଇଛନ୍ତି ଜଣେ ପୁଅ।
ଆଲେ ଝିଅ, ଏ ନାଥଙ୍କୁ ଦେଖିବା ପୂର୍ବରୁ ମୋର ଗୋଟିଏ କଥା ମନେ ପଡୁଥିଲା ଝିଅ।
ହ୍ୟାଲୋ, କଣ କିଲୋ?
କଣ? ତେଣୁକରି ଯେ କେହି ନା ଦୁଆରେ ଦୁଆରେ ସବୁ ଭିକ୍ଷା ମାଗୁଛନ୍ତି, ତେଣୁକରି ସେଇ କଥା କଣ ଭଲ? ଏ ବାପା ମା ମାନେ, ତମ ଦ୍ୱାରକୁ ଯେ କେହି ଅତିଥି ଯାଏ, ଆମେ ତମ ଦ୍ୱାରେ ଦ୍ୱାର ଆସି ଏଇ ଜରାସିଂହର ଗ୍ରାମର ଝିଅ ବୁଲି ବୁଲି ଭିକ୍ଷା ମାଗିଲେ, ତେଣୁକରି କାହାରି ଦ୍ୱାରା କିଛି ଭିକ୍ଷା ହେଲାନି।
ହଁ ଲୋ। ନାଇଁ ଲୋ।
ତେଣୁକରି ଏ ବାପା ମା ମାନେ, ତମ ଦ୍ୱାରରେ କିଛି ଭିକ୍ଷା ମାଗୁ, କିଛି ଦିଅ କି ନ ଦିଅ, ତେଣୁକରି ତମକୁ ଗୋଟିଏ କଥା କହି ଯାଉଛୁ, ଏ ଜରାସିଂହ ଗ୍ରାମକୁ ଯିଏ ଆସିବ ତମେ ତାକୁ ଭିକ୍ଷା ଦେବାରେ କେବେ ଊଣା କରିବନି। ଯଦି ଊଣା କରିବ କଣ ଦୋଷ ଲାଗିବ ଜାଣିଛ? ଜାଗରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡେ। ତେଣୁକରି ଏ ବାପା ମା ମାନେ, ତମେ କାହାକୁ କେବେ ଅତିଥି ମାନଙ୍କୁ ବାହୁଡ଼େଇ ଦବନି। ଯେ କେହି ଲୋକ ଆସିଲେ ତାଙ୍କରି ଭଣ୍ଡାରେ, ତମ ଭଣ୍ଡାରରେ ଯାହା ଅଛି ତାକୁ ଭିକ୍ଷା ଦବ। ତମକୁ ଏତିକି କହି ଯାଉଛୁ, ଏ ଯୋଗୀ ଘରର ଝିଅ, କଂସଲା ଗ୍ରାମର ଝିଅ, ତମକୁ ଏତିକି କହି ଯାଉଛୁ ଗୋ ମା ମାନେ, କେବେ କାହାକୁ ନିରାଶ କରି ଫେରିବନି ଏ ଝିଅ।
ହଁ ଲୋ।
ତେଣୁକରି କିଏ ଜଣେ ଡାକୁଛନ୍ତି, ପଚାରିବୁ ଝିଅ।
ଚାଇଲୁ।
ଚାଇଲୁ। କାହା ନାଥ କିଏ ଦୂରେ ହଇଣ ଅନାଥ, କାହା ନାଥ କିଏ ଦୂରେ ହଇଣ ଅନାଥ, ଗ୍ରାମେ ଗ୍ରାମେ ଆସି ତୁହି ଭିକ୍ଷା କରୁଛୁ କିଏ ତୁହି, ଆରେ କିଏ ତୁହି ରେ? ପାଗଳ ପରାଏ ଡାକୁ ରହି। କୋଉଟା ଶୁଭୁଛି? ଆରେ ଝିଅ, ହାଲୋ,
ଆଲେ ନାନୀ, ଆଲେ ମୋ ଘଇତା ତ ଗୀତ ଗାଇବ ବେଲେ କେଡେ ସୁନ୍ଦର ସ୍ୱର। ଏଟା ତ ଯେମିତି ମାଇଗୋଲଟା ପଛପଟଟା କୋଉଆଡେ ଆସିଲା ଭଳିଆ ଲାଗୁଛି। ନାଇଁ ଗୋ ମଉସା, ଇଏ ମୋ ଘଇତା ଭଳିଆ କାହିଁକି ଲାଗୁଛି?
ଆରେ ଝିଅ, ଯେମିତି ଛେଳି ବୋବାତ ନାକି ହେମିତି ଭଳିଆ ମତେ ଲାଗୁଛି ଝିଅ।
ହ୍ୟାଲୋ। ହଁ, ଇଲୋ ଛେଳି କଥା ଆଲେ, ଆମ ଘଇତା ହଉଛି ବୁଦା, ଏଟା ତ ଛେଳି ପରିକା କିନ୍ତୁ ବୋବଉଛି।
ନା, ମୋ ନାଥ ଗୀତ ଗାଇଲେ କେତେ ସୁନ୍ଦର, କେମିତି ଛେଳି ଭଳିଆ ସବୁ କାଁ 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 କାଁ।
ହ୍ୟାଲୋ। ଆଲୋ ଛେଳି ଇଏ ହଉଛି ଖାସି।
ହଁ, ଯଦି କୁମର, ଯଦି କୁମର ପଚାରି ବିପଦ ଦେବ ଉତ୍ତର, ଯଦି କୁମର ନବଧା ବୈକୁଣ୍ଠ ନାମ ଯୋଗୀ କହିବେ ମୋର। ପୁରୀରେ ଯେତେ ସବୁ ବୈକୁଣ୍ଠ କଥା ନାମ କହିବେନି। ତେଣୁ ସେ ଯଦି କପିଳାସରେ ତାଙ୍କର ଘର ବା କପିଳାସରେ ତାଙ୍କର ବାସସ୍ଥାନ, କିନ୍ତୁ ସେଇ ବାଟରେ ସେ ଯିବେ। ପୁରୀ ସେ କୋଇଲି ବୈକୁଣ୍ଠ, ବଟ ବୈକୁଣ୍ଠ ଏ କଥା କିଛି ଗୋଟେ ବି ଆସିବନି।
କଲା ଶିବଙ୍କ ଘର ଘର କପିଳାସ ନାହିଁ, କଲା ଏଇ ଯୋଉ ହଉ ହଉ ବଜା ବଜା। ଶିବଙ୍କର ପ୍ରକୃତ ଘର କୋଉଟା କହିବା, ତାପରେ ନବତା ବୈକୁଣ୍ଠ ନାମ ପରେ କହିବା। ସମସ୍ତେ କୁହନ୍ତି କୁଆଡ଼େ କପିଳାସ ଶିବଙ୍କର ଘର। କପିଳାସ ଶିବଙ୍କର ଘର କାହିଁକି ହେଲା ମୁଁ ପ୍ରଥମ ଆଗେ କହୁଛି। ଯେତେବେଳେ ବୈକୁଣ୍ଠପୁରରେ ରହିଲେ ଭଗବାନ ନାରାୟଣ, କୈଳାସରେ ରହିଲେ କିଏ ନା ଶଙ୍କର ଭଗବାନ। ଶଙ୍କର ଭଗବାନ କହିଲେ ହେମାଳୟ, 5000 କିଲୋମିଟର ପୂର୍ବରୁ ଯିଏ ଯିବ, ହେମାଳୟ କହିଲା ଆଜ୍ଞା ବରଫ, ବରଫରେ ଆଜ୍ଞା ସମସ୍ତେ ମରିବେ। ଶିବ ଚିନ୍ତା କଲେ, ଯଦି ମୁଁ ହେମାଳୟ ପର୍ବତରେ ରହି ମତେ ପୂଜା କରି କେହି ଆଇବେନି, ମୁଁ ତ ପୂଜା ରହିଲି, ମତେ ପୂଜା କରିବ କିଏ? ଏ କଥାଟା ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ କହିଲେ। କହିଲେ ଭାଇ ତୁମେ ତ ବୈକୁଣ୍ଠପୁରରେ ରହିଲ, ପୂଜା ପାଇଲ, ମତେ କିଏ ପୂଜା କରିବ? ଭଗବାନ ବିଷ୍ଣୁ କହିଲେ ଠିକ ଅଛି, ତୁମେ ଯାଅ, କାଲି ସକାଳ ପାଇଲେ ମୋର ବ୍ୟବସ୍ଥା କରିବି। ଶଙ୍କର ଭଗବାନଙ୍କ କଥା ଶୁଣି ଭଗବାନ ବିଷ୍ଣୁ ଆଜ୍ଞା ଧରାଧାମ ଯୁଗରେ ଭଗବାନ କପିଳାସ କନ୍ଦର ଶିବଙ୍କୁ ଆଜ୍ଞା ସ୍ଥାନ ଦେଲେ। କିଏ ନବତା ଭକ୍ତି ବୈକୁଣ୍ଠ କଥା କହିବ?
ଆରେ ଝିଅ, ଚକ୍ରକୁ ଯଦି ବୈକୁଣ୍ଠରେ ଗଣତି କରିବା, ପିଲା ଚକ୍ର କୁଆଡ଼େ ଯିବ? ନାଭି ଚକ୍ର, ଲଳିତ ଚକ୍ର।
ଯିବ ସବୁ
କିଛି ନାହିଁ ଲୋ ନାନୀ, ଏ ରଜରେ ଖାସି ତ ବେପାର ହବ।
ଲିଙ୍ଗ ଚକ୍ର ଏମିତି ଏମିତି କରି ଅଟା ଚକ୍ର ସବୁ କୁଆଡେ ଯିବ?
ଏ ଖାସି ମଟନ ହବ ଲୋ ରଜକୁ।
କହିଲା ଚକ୍ର ମାନଙ୍କ ସବୁ ବୈକୁଣ୍ଠରେ ସବୁ ଗଣତି କରିଦଉଛି। କଳା ହେଇଛି ଛେଳି ପଟିଆ କି ଜାଣିଛି। ଆଜ୍ଞା, ଏଠୁ ପ୍ରଶ୍ନ ନା